ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଆମର ଅଭ୍ୟାସ କାର୍ଯ୍ୟ 13.4, ଯେଉଁଟାକି ଆମର ଷଷ୍ଠ ଶ୍ରେଣୀର ଅଛି, ତ ତାର କିଛି ପ୍ରଶ୍ନର ସମାଧାନ ଆମେ କରିବା। ତ ଦେଖ ପିଲାମାନେ, ଆମର ଏଠି ପ୍ରଶ୍ନରେ 1 ନମ୍ବରରେ କ'ଣ ଅଛି ନା, ଏଠି ନିମ୍ନରେ କେତେକ କୋଣ ଦିଆଯାଇଛି, ସେମାନଙ୍କ ମଧ୍ୟରୁ କେଉଁ ମାପର କୋଣ ସ୍କେଲ ଏବଂ କମ୍ପାସ ସାହାଯ୍ୟରେ ଅଙ୍କନ କରିହେବ, ସେଗୁଡ଼ାକ ବାଛିକିରି ଆମର ଲେଖିବାର ଅଛି। ତ ସ୍କେଲ କମ୍ପାସ ସାହାଯ୍ୟରେ କେଉଁ କୋଣ ଗୁଡ଼ାକ ଆମେ ଅଙ୍କନ କରିପାରିବା, ତ ସେଇ କୋଣ ଗୁଡ଼ାକ ଆମେ ବାଛିକି ଲେଖିବା। ତ ଚାଲ ପିଲାମାନେ, ତାହେଲେ ଆମେ ତାର ଉତ୍ତର କରିବା। ତ ଦେଖ, ଏଠି ଆମର 60 ଡିଗ୍ରୀ, କାଲି ତ ଆମେ କିଛି ଅଲରେଡ଼ି ଆଲୋଚନା କରିଥିଲୁ ପୂର୍ବାଭ୍ୟାସରେ। ତ 60 ଡିଗ୍ରୀ କୋଣ ଯୋଉଟା, ସେଇଟା ଗୋଟେ ଆମେ କମ୍ପାସ ସାହାଯ୍ୟରେ ଅଙ୍କନ କରିପାରିବା। ତାପରେ ଆମେ 90 ଡିଗ୍ରୀକୁ କମ୍ପାସ ସାହାଯ୍ୟରେ ଅଙ୍କନ କରିପାରିବା। ତାପରେ 30 ଡିଗ୍ରୀ, ଯୋଉଟାକି 60ର ଅଧା, ସେଇଟା ମଧ୍ୟ ଆମର କରିଥିଲୁ ଆମେ, ତ ସେଇଟା ମଧ୍ୟ ଆମେ ଅଙ୍କନ କରିପାରିବା। 90ର ଅଧା କରିକି 45 ଡିଗ୍ରୀ ଅଙ୍କନ କରିପାରିବା କମ୍ପାସ ଏବଂ ସ୍କେଲ ସାହାଯ୍ୟରେ। 30 ଡିଗ୍ରୀର ଅଧା 15 ଡିଗ୍ରୀକୁ ମଧ୍ୟ କରିପାରିବା, 75 ଡିଗ୍ରୀକୁ ମଧ୍ୟ କରିପାରିବା ଏବଂ 150 ଡିଗ୍ରୀକୁ ମଧ୍ୟ ଆମେ ଅଙ୍କନ କରିପାରିବା। ତ ଏଇ ପ୍ରଶ୍ନ ମଧ୍ୟରେ ଏତକ କୋଣକୁ ଆମେ ସ୍କେଲ ଏବଂ କମ୍ପାସ ସାହାଯ୍ୟରେ ଅଙ୍କନ କରିପାରିବା। ତ ତାହେଲେ ଆମେ ଉତ୍ତର ଲେଖିବା କ'ଣ? ସ୍କେଲ ଓ କମ୍ପାସ ସାହାଯ୍ୟରେ 60 ଡିଗ୍ରୀ, 90 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, 15 ଡିଗ୍ରୀ, 75 ଡିଗ୍ରୀ ଓ 150 ଡିଗ୍ରୀ ମାପ ବିଶିଷ୍ଟ କୋଣକୁ 60 degree, 90 degree, 30 degree, 45 degree, 15 degree, 75 degree ଓ 150 ଡିଗ୍ରୀ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ଅଙ୍କନ କରାଯାଇପାରିବ, ଅଙ୍କନ ହୋଇପାରିବ। ସ୍କେଲ ଏବଂ କମ୍ପାସ ସାହାଯ୍ୟରେ ଏଇ କୋଣ ଗୁଡ଼ାକ, ଏତିକି ମାପ ବିଶିଷ୍ଟ କୋଣ ଗୁଡ଼ାକ ଅଙ୍କନ ହୋଇପାରିବ। ତ ଏଇଟା ଥିଲା ପିଲାମାନେ ଆମର ପ୍ରଥମ ପ୍ରଶ୍ନର ସମାଧାନ। ତ ତମେ ନିଶ୍ଚିତ ଭାବରେ ବୁଝିପାରିଥିବ ଏଇ ଉତ୍ତରଟିକୁ। ତ 2 ନମ୍ବର ପ୍ରଶ୍ନଟି ପିଲାମାନେ କ'ଣ ଅଛି ନା, ଆମେ ସ୍କେଲ ଏବଂ କମ୍ପାସ ସାହାଯ୍ୟରେ ଆମେ 60 ଡିଗ୍ରୀ ଏବଂ 120 ଡିଗ୍ରୀ ପରିମାଣ କୋଣ ଅଙ୍କନ କରିବାର ଅଛି। ସେ ପ୍ରଶ୍ନ କରିଛି ଯେ ସ୍କେଲ ଏବଂ କମ୍ପାସ ସାହାଯ୍ୟରେ 60 ଡିଗ୍ରୀ ଏବଂ 120 ଡିଗ୍ରୀ ମାପ ବିଶିଷ୍ଟ କୋଣକୁ ଅଙ୍କନ କର। ତ ଆମେ ପୂର୍ବାଭ୍ୟାସରେ ମଧ୍ୟ ଏଗୁଡ଼ାକ କରିଛୁ। ତ ବର୍ତ୍ତମାନ ଚାଲ ତାହେଲେ ସେଇଟା ଅଙ୍କନ କରିକି ଦେଖିବା। ତ ପ୍ରଥମେ କ'ଣ, ଏଗୁଡ଼ାକର ସୋପାନ ଅନୁଯାୟୀ ତ ଆମେ କରିବା। ତ କ'ଣ କ'ଣ ସୋପାନ ଗୁଡ଼ାକ ଅଛି ତାକୁ ଆମେ ଦେଖିବା। ତ ପ୍ରଥମେ କ'ଣ କରିବା ଆମେ ପିଲାମାନେ, ଖାତାରେ କ'ଣ କରିବ ନା, ତମେ ଗୋଟେ ରେଖା ଟାଣିଦେବ। ଗୋଟେ ରେଖା ଟାଣିଦିଅ ପ୍ରଥମେ ସ୍କେଲ ଯୋଗେ ଖାତାରେ। ତ ମୁଁ କଲା ଭଳିଆ ତମେ ସେମିତି ଟାଣିଦିଅ। ଏବଂ ଏଇ ଯୋଉ ରେଖାଟା ଦେଲ, ଏଇ ରେଖାର ଧର ଏଇ ବିନ୍ଦୁଟାରେ ଧର ଅ ବିନ୍ଦୁ ଦିଆଗଲା। ତ ଏଇଟା ଆଦ୍ୟ ବିନ୍ଦୁଟାକୁ ଅ ବିନ୍ଦୁ ଦିଆଗଲା। ବର୍ତ୍ତମାନ ସେଇ ଅ ବିନ୍ଦୁକୁ କେନ୍ଦ୍ର ରୂପେ ନେଇ ବର୍ତ୍ତମାନ ଆମେ କମ୍ପାସ ସାହାଯ୍ୟରେ କ'ଣ କରିବା? ଏ କମ୍ପାସ ସାହାଯ୍ୟରେ ଗୋଟେ ଚାପ ଅଙ୍କନ କରିବା। ତ ଗୋଟେ ଚାପ ଏଇଠି ଆମେ ଅଙ୍କନ କରିବା, ଯେକୌଣସି ମାପର ଚାପଟି ଆମେ ଅଙ୍କନ କରିଦେବା। ଏମିତି ଚାପଟା ଅଙ୍କନ କରିବା ପିଲାମାନେ। ତ ଏଇଠି ବସେଇକି ଆମେ ଅଙ୍କନ କଲୁ। ତ ଏଇଠି ବସେଇକି ଅଙ୍କନ କରିଦେଲୁ, ଏଭଳି ଆସିଲା। ତ ଯୋଉ ଚାପଟା ଆମେ ଅଙ୍କନ କଲୁ, ସେଇ ଯୋଉ ଚାପଟି ଓ ଚିହ୍ନିତ ଥିବା ଯୋଉ ରେଖାଟି ପ୍ରଥମେ ଆମେ ଅଙ୍କନ କରିଛୁ, ତାକୁ ଯୋଉ ବିନ୍ଦୁରେ ଛେଦ କଲା, ସେଠି ମଧ୍ୟ ତମେ ଗୋଟେ ନାମକରଣ କରିପାରିବ। ଧରାଯାଉ ସେଟାକୁ ପି ବିନ୍ଦୁ ଦିଆଗଲା। ତ ବର୍ତ୍ତମାନ ସେଇ ପି ବିନ୍ଦୁରେ ବର୍ତ୍ତମାନ ସେଇ କମ୍ପାସଟାକୁ ବସେଇକିରି ଆମେ ସେଇ କମ୍ପାସରେ ଯୋଉ ଚାପଟା ଅଙ୍କନ କରିଛୁ, ସେଇ ମାପର ନେଇକି ଅଙ୍କନ କରିବା, ଆଉ ତାକୁ ବଦଳ କରିବନି। ତମେ ଯୋଉ ଚାପଟା ଓ କୁ କେନ୍ଦ୍ର ରୂପେ ନେଇକି ଯୋଉ ଚାପଟା ତମେ କରିଛ, ସେଇ ଚାପଟା ତମେ ଯୋଉ ରେଖା ଅଚିହ୍ନିତ ଥିବା ରେଖାଟିକୁ ଯୋଉ ଚାପଟି ଛୁଇଁଲା ବା ସ୍ପର୍ଶ କଲା ପି ବିନ୍ଦୁ, ତ ସେଇ ପି ବିନ୍ଦୁରେ ବସେଇକି ବର୍ତ୍ତମାନ କମ୍ପାସର ମୁନଟିକୁ ବସେଇକିରି ବର୍ତ୍ତମାନ ଏଇ ଚାପକୁ ଏମିତି କାଟିଦେବ। ପୂର୍ବ ଅଙ୍କିତ ଚାପକୁ କାଟିଦେଲେ ଯୋଉଠି ସେ କାଟିଲା ସେଇ ବିନ୍ଦୁର ଗୋଟେ ନାଁକରଣ କରିପାରିବ, କ୍ୟୁ ବିନ୍ଦୁ କରିପାରିବ, ଏଟାକୁ କ୍ୟୁ ବିନ୍ଦୁ କରିପାରିବ। ତ ବର୍ତ୍ତମାନ କ'ଣ କରିବା ପିଲାମାନେ, ଆମର ଯୋଉ କେନ୍ଦ୍ର ବିନ୍ଦୁ ରୂପେ ନେଇକି ଯୋଉ ଚାପଟା ଅଙ୍କନ କରିଥିଲୁ, ବର୍ତ୍ତମାନ ଓ ଏବଂ କ୍ୟୁ କୁ ଯୋଗ କରି ରେଖାଖଣ୍ଡଟି ବଢେଇ ଦେଲେ ବର୍ତ୍ତମାନ ସଂଯୁକ୍ତ କରିଦେବା କ'ଣ କେନ୍ଦ୍ର ବିନ୍ଦୁ ରୂପେ ଯାହାକୁ ବ୍ୟବହାର କରିଥିଲୁ, ଯାହାକୁ କେନ୍ଦ୍ର ନେଇକି ଆମେ ଚାପଟି ଅଙ୍କନ କରିଥିଲୁ, ସେଇ ଓ ବିନ୍ଦୁ ସହିତ କ୍ୟୁ ବିନ୍ଦୁକୁ ବର୍ତ୍ତମାନ ଆମେ ସ୍କେଲ ଯୋଗେ ଯୋଡ଼ିଦେବା। ତ ବର୍ତ୍ତମାନ ଆମର ପିଲାମାନେ ଏଠି ଗୋଟେ କୋଣ ଆମେ ପାଇପାରିବା। ତ ବର୍ତ୍ତମାନ ଏଇଟାକୁ ଧରାଯାଉ ଏ ଓ ବି, ଏଇଟା ହେଇଯିବ କୋଣ, ଯୋଉଟାକି ଆମର 60 ଡିଗ୍ରୀ ର ମାପ। ଅତଏବ ଆମେ ଲେଖିପାରିବା କୋଣ ଏ ଓ ବି ସମାନ ହବ କେତେ ନା 60 ଡିଗ୍ରୀ। ତ ପିଲାମାନେ ଏଇଟା ଆମର 60 ଡିଗ୍ରୀ କୋଣ ହେଇଗଲା। ତ ଏଇଠୁ ଆଉ ଗୋଟେ ଜିନିଷ କରିଦେଲେ ଆମର 120 ଡିଗ୍ରୀ ପାଇପାରିବା। ଯୋଉ 60 ଡିଗ୍ରୀର ଚାପଟା ଯୋଉ ପାଇଛେ ଏଇଠୁ ବସେଇକି 60 ଯୋଉ କଲେ, ସେଇ ଚାପଟାକୁ ଆଉ ଥରେ ଯଦି ବସେଇକିରି ଏଇ କ୍ୟୁ ବିନ୍ଦୁରେ ବସେଇକି ଆଗକୁ କାଟିଦବ ପୂର୍ବ ଚାପକୁ, ତାହେଲେ ବର୍ତ୍ତମାନ ସେଇ କୋଣଟି ଆମର 120 ଡିଗ୍ରୀ ହେଇଯିବ। ତ ସେପାରେଟ ଭାବରେ ତାକୁ ଆମେ ମଧ୍ୟ କରିଦେବା। ତ ବର୍ତ୍ତମାନ ଦେଖିବା ସେଇଭଳି ପିଲାମାନେ ଗୋଟେ ରେଖା ତମର ଖାତାରେ ତମେ ମୁଁ ଟାଣିଲା ଭଳିଆ ତମେ ଟାଣିଦିଅ ଏବଂ ସେଇଭଳିଆ ତାକୁ ତମେ ଓ ବିନ୍ଦୁ ଧର କେନ୍ଦ୍ର ବିନ୍ଦୁ ରୂପେ ନେବ। ବର୍ତ୍ତମାନ ଏଇଠି ଓ କୁ କେନ୍ଦ୍ର ରୂପେ ନେଇକି ବର୍ତ୍ତମାନ ସେଇଭଳିଆ ଗୋଟେ ଚାପ ଏଠି ବସେଇକି ଘୁରେଇ ଦେବ କମ୍ପାସରେ। ତ ବର୍ତ୍ତମାନ ଆମେ ସେଇ ଚାପଟି ଧରାଯାଉ ଏଇଭଳିଆ ଚାପଟି ଆସିଲା ପିଲାମାନେ, ତ ସେଟା ୟାକୁ ଯୋଉ ବିନ୍ଦୁରେ ଛେଦ କଲା ଧରାଯାଉ ସେଇ ପି ବିନ୍ଦୁଟା ଆମର ଥାଉ। ତ ବର୍ତ୍ତମାନ ସେଇ ଯୋଉ ଚାପଟା ନେଇକି କରିଛ, ତ ସେଇ ଚାପଟା ବର୍ତ୍ତମାନ ଯୋଉ ପି ବିନ୍ଦୁ ଯୋଉ ରେଖାଟିକୁ ଯୋଉ ଛେଦ କଲା ଚାପଟି, ବର୍ତ୍ତମାନ ସେଇ ପି ବିନ୍ଦୁରେ ବସେଇକିରି ସେଇ ପୂର୍ବ ଚାପ ଯୋଉ ଚାପଟା ତମେ ଘୁରେଇଥିଲ ସେଇ ଚାପଟା ବର୍ତ୍ତମାନ ପି ବିନ୍ଦୁରେ ଯୋଉ ରେଖାଟିକୁ ଯୋଉ ଚାପର ସ୍ପର୍ଶ ବିନ୍ଦୁଟା ପି ବିନ୍ଦୁ ମିଳିଲା, ପି ବିନ୍ଦୁରେ ବସେଇକି ବର୍ତ୍ତମାନ ସେଇ ଚାପଟା କାଟିଦବ। ତ କାଟିଦେଲେ ଏଇଟା ଆସିବ ପିଲାମାନେ କ'ଣ 60 ଡିଗ୍ରୀ ହେଇଗଲା। ତ ପୁଣି ସେଇଟା ଯୋଉଟାକୁ ଏଇଠି ବସେଇକି କାଟିଦେଲ ଥରେ 60 ଡିଗ୍ରୀ, ଯୋଉ ଚାପଟା ଘୁରେଇଥିଲ ସେଇ ଚାପଟା ପି ବିନ୍ଦୁରେ ଯୋଉ ସ୍ପର୍ଶ କଲା ତମର ସରଳ ରେଖାଟିକୁ ବା ରେଖାଟିକୁ ଯୋଉ ଓ ଆଦ୍ୟ ବିନ୍ଦୁ ଥିବା ରେଖାଟିକୁ ଯୋଉ ପି ବିନ୍ଦୁରେ ଛେଦ କଲା, ତ ସେଇ ସ୍ପର୍ଶ କଲା, ତ ସେଇ ପି ବିନ୍ଦୁରେ ବସେଇକିରି ତମେ ଚାପଟିକୁ ପ୍ରଥମେ କାଟିଲା ପରେ ଯୋଉ ବିନ୍ଦୁଟା ହେଲା ଧରାଯାଉ ଏଇଟା କ୍ୟୁ ବିନ୍ଦୁ ହେଲା, ଏଇଟା 60 ଡିଗ୍ରୀ ହେଇଗଲା କ୍ୟୁ ବିନ୍ଦୁରେ। ବର୍ତ୍ତମାନ କ୍ୟୁ ବିନ୍ଦୁରେ ପୁଣି ସେଇ ଯୋଉଟା ପି ରେ ବସେଇକିରି କ୍ୟୁ ବିନ୍ଦୁ ପର୍ଯ୍ୟନ୍ତ ଯେତିକି ଚାପ କାଟିଥିଲ ସେଇ ଚାପଟା, ମାନେ ପ୍ରଥମ ଚାପ ଯେତିକି ମାପର ନେଇଥିଲ ପି ବିନ୍ଦୁରେ ବସେଇକି ସେତିକି ମାପ କ୍ୟୁ ପର୍ଯ୍ୟନ୍ତ କାଟାଗଲା। ତ କ୍ୟୁ ବିନ୍ଦୁରେ ମଧ୍ୟ ସେଇ ଚାପଟା ବସେଇକି ପୁଣି ପୂର୍ବ ଚାପକୁ ଆମେ କାଟିଦେବା। ଏଟାକୁ କାଟିଲେ ଧର ଏଇଠି କାଟିଲା, ବର୍ତ୍ତମାନ ଏଇ ବିନ୍ଦୁଟାର ନାଁ ଆମେ ଆର୍ ଦେଇପାରିବା। ତ ବର୍ତ୍ତମାନ ଏଇ ଆର୍ ବିନ୍ଦୁକୁ ବର୍ତ୍ତମାନ ଓ ବିନ୍ଦୁ ସହିତ ସଂଯୁକ୍ତ କରିଦେଲେ, ରେଖାଖଣ୍ଡଟିଏ ଯୋଗ କରିଦେଲେ ଆମର ଯୋଉ କୋଣଟି ଆମର ଆସିବ ସେ କୋଣଟି ଆମର 120 ଡିଗ୍ରୀ ହେଇଯିବ। ତ ଆବଶ୍ୟକ ହେଉଥିବା ଯୋଉ 120 ଡିଗ୍ରୀ କୋଣଟା ହେଇଯିବ। ତ ବର୍ତ୍ତମାନ ପିଲାମାନେ ଆମର ଏଇଠି 120 ଡିଗ୍ରୀର ମାପ ବିଶିଷ୍ଟ କୋଣଟି ମଧ୍ୟ ଆମେ ଅଙ୍କନ କରିଦେଲେ, ଯୋଉଟାକି ଆମର ଏଇଟାକୁ ଧର ଇ ଓ ଏଫ୍ କହିପାରିବ। ଅତଏବ ଆମେ କ'ଣ କରିବା, କୋଣ EOF equal to ହବ କେତେ ନା 120 ଡିଗ୍ରୀ। ତ ସେଇ 60 ଡିଗ୍ରୀ ଅଙ୍କନ ଯେତିକି କରିଥିଲ ସେତିକି ହିଁ କରିଥିଲ, ଚାପଟା ଘୁରେଇକି ଥରେ କାଟି ସାରିଲା ପରେ 60 ଡିଗ୍ରୀ ଆସିଲା, ପୁଣି ଆଉ ଥରେ କାଟିଦେଲେ ଆଉ 60 ଆସିଗଲା, ଯୋଉଟାକି 120 ଡିଗ୍ରୀ ଆସିଲା। ତ ଏଇଠି ପିଲାମାନେ ଆମର 2 ନମ୍ବର କର ଯୋଉ ପ୍ରଶ୍ନ ଥିଲା 60 ଡିଗ୍ରୀ ଏବଂ 120 ଡିଗ୍ରୀ କମ୍ପାସ ସାହାଯ୍ୟରେ ଆମର ଅଙ୍କନ କରିବାର ଥିଲା, ତ ତାହା ଆମ ପାଇଁ ଏଠି ସଲ୍ୟୁସନ ହେଇଗଲା। ତ 2 ନମ୍ବର ଖରେ ପିଲାମାନେ କ'ଣ ପ୍ରଶ୍ନ ଅଛି ଆମର, ତମେ ଯୋଉ 60 ଡିଗ୍ରୀ କୋଣ ଅଙ୍କନ କଲ ତାର ସୋପାନ ଗୁଡାକ ଲେଖ କହିଛି। କେଉଁ ସୋପାନ କେଉଁ ପର୍ଯ୍ୟାୟକ୍ରମେ ଆମେ 60 ଡିଗ୍ରୀ କୋଣଟା ଅଙ୍କନ କଲୁ ତାକୁ ଆମର ବର୍ଣ୍ଣନା କରିବାର ଅଛି। ତ ଚାଲ ତାହେଲେ ଯୋଉ ହିସାବରେ ଆମେ କଲୁ, ଯେଭଳି ଭାବରେ କଲୁ ତାର ସୋପାନ ଗୁଡାକ ଲେଖିବା। ତ ପ୍ରଥମେ ଆମେ କ'ଣ କରିଥିଲୁ, ତ ପ୍ରଥମେ ଗୋଟେ ରେଖା ଟାଣିଥିଲୁ ଏବଂ ସେଇ ରେଖାଟିକୁ ଯେକୌଣସି ନାମକରଣ କରିଦେଲେ ହବ। ଧରାଯାଉ ଏଇଟା ଏଲ୍ ବୋଲି କହିପାରିବ କି ଏମ୍ ବୋଲି କହିପାରିବ। ଧରାଯାଉ ଏମ୍ ରେଖାଟି ଆମେ ଅଙ୍କନ କରିଛୁ, ଛୋଟ ଏମ୍ ଦେଇଦେବ, ତ ତାର ଆଦ୍ୟ ବିନ୍ଦୁକୁ ଅ ଧର ଦିଆଗଲା। ଏଇଟା ପ୍ରଥମେ ଅଙ୍କନ କଲୁ, ଗୋଟେ ରେଖା ଅଙ୍କନ କରି ତାର ଆଦ୍ୟ ବିନ୍ଦୁ ଗୋଟେକୁ ଧର ଏଲ୍ ଏମ୍ ରେଖା, ଏଟାକୁ ରଶ୍ମି ଦେଇଦେବ। ତ ଏମ୍ ରଶ୍ମି ଆମେ ଅଙ୍କନ କଲୁ, ଯାହାର କି ଆଦ୍ୟ ବିନ୍ଦୁଟି ଅ ବୋଲି ନାମକରଣ କରିଛୁ। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ଦ୍ୱିତୀୟ ସୋପାନରେ କ'ଣ? ଓ ବିନ୍ଦୁକୁ କେନ୍ଦ୍ର ରୂପେ ନେଇ କମ୍ପାସର କଣ୍ଟାଟିକୁ ଓରେ ବସେଇ ଆମେ ଗୋଟେ ଯେକୌଣସି ଚାପ ଗୋଟେ ଅଙ୍କନ କରିଦେବୁ, ଯୋଉଟାକି ଏମ୍ ରଶ୍ମିକୁ ଛେଦ କରିବ ଏବଂ ସେଇ ଛେଦ ବିନ୍ଦୁର ନାମ ତମେ ପି ଦେଇପାରିବ, ଦେଇଥିଲ ତ ପି ଦେଲ। ଏଇଟା ହେଲା କ'ଣ? ଦ୍ୱିତୀୟ ସୋପାନ ହେଲା। ତାପରେ ତୃତୀୟ ସୋପାନ କ'ଣ କରିବ ନା, ଯୋଉ ଚାପଟା ଅଙ୍କନ କରିଥିଲ, ଯୋଉ ଏମ୍ ରେଖାକୁ ସ୍ପର୍ଶ କରିଥିବା ଚାପ, ଯୋଉ ସ୍ପର୍ଶ କରିଥିବା ପି ବିନ୍ଦୁରେ ସେଇ ଚାପଟିକୁ ବସେଇକିରି ଆମେ ପୂର୍ବ ଚାପକୁ କାଟିବା, ଯୋଉଟାକି ଧର କ୍ୟୁ ବିନ୍ଦୁରେ ତାକୁ ଛେଦ କରିବ, ତା ନାମ କ୍ୟୁ ବିନ୍ଦୁ ଦେବା। ବର୍ତ୍ତମାନ ଓ ଏବଂ କ୍ୟୁ କୁ ଯୋଗ କରିଦେଲେ, ଓ ବିନ୍ଦୁରୁ କ୍ୟୁ ବିନ୍ଦୁକୁ ଯୋଗ କରିଦେଲେ ବର୍ତ୍ତମାନ ଆମର ଆସିଗଲା ଯୋଉ କୋଣଟି, ସେଟା ହେଲା 60 ଡିଗ୍ରୀ। ତ ଏଇ କୋଣଟା ଆମେ ଅଙ୍କନ କରୁଛୁ ଏଇଭଳି ଭାବରେ। ତ ସେଇ ସୋପାନ ଗୁଡାକ ଲେଖିବା। ତେଣୁ ଆମେ ପ୍ରଥମେ ଲେଖିବା କ'ଣ? ସୋପାନ 1ରେ କ'ଣ ଲେଖିବା? ସୋପାନ 1 କ'ଣ ଲେଖିବା? ପ୍ରଥମେ ଓ ଏମ୍ ରଶ୍ମି ଅଙ୍କନ କରାଗଲା। ଦ୍ୱିତୀୟ ସୋପାନରେ କ'ଣ ଆସିବ? ସୋପାନ 2। ସୋପାନ 2ରେ କ'ଣ ଆସିବ ପିଲାମାନେ? ଆମର ଓ ବିନ୍ଦୁକୁ କେନ୍ଦ୍ର ରୂପେ ନେଇ ଓ କୁ କେନ୍ଦ୍ର କରି ଗୋଟେ ଚାପ, ଯେକୌଣସି ମାପର ଗୋଟେ ଚାପ ଅଙ୍କନ କରାଗଲା ଏବଂ ଏହି ଚାପଟି ଓ ଏମ୍ ରଶ୍ମିକୁ ପି ବିନ୍ଦୁରେ ଛେଦ କଲା ବା ଛେଦ ବିନ୍ଦୁଟାକୁ ପି ବିନ୍ଦୁ ରୂପରେ ନାମକରଣ କରାଗଲା। ତ ଚାପଟା ଓ ଏମ୍ ଯୋଉ ରଶ୍ମିଟାକୁ ପି ବିନ୍ଦୁରେ ଆମର ଛେଦ କଲା। ତୃତୀୟ ସୋପାନ କ'ଣ କରିବା? ସୋପାନ 3ରେ ଆମେ କ'ଣ କରିବା? ଆମର ପି ବିନ୍ଦୁକୁ ପି ବିନ୍ଦୁରେ ବସେଇ, ପି ବିନ୍ଦୁରେ କମ୍ପାସଟିକୁ ବସାଇ ପୂର୍ବ ଚାପ, ପୂର୍ବ ଯୋଉ ଓ କୁ କେନ୍ଦ୍ର ରୂପେ ନେଇ ଯୋଉ ଚାପଟି ନିର୍ଣ୍ଣୟ କରାଯାଇଥିଲା, ତ ସେଇ ଚାପଟି, ପୂର୍ବ ଚାପର ସମଚାପ ମାନେ ସମାନ ମାପକ ବସେଇ ପୂର୍ବ ମାପର ଚାପ ଅଙ୍କନ କରାଗଲା, ଯାହାକି ପୂର୍ବ ଚାପକୁ କ୍ୟୁ ବିନ୍ଦୁରେ ଛେଦ କଲା, କ୍ୟୁ ବିନ୍ଦୁରେ ଛେଦ କଲା। ତ ବର୍ତ୍ତମାନ କ'ଣ କଲି ନା, ପି ବିନ୍ଦୁରେ ଯୋଉ ବସେଇକିରି ପୂର୍ବ ଚାପଟା, ମାନେ ଓ କୁ କେନ୍ଦ୍ର ରୂପେ ନେଇକି ଯୋଉ ଚାପଟା ଆମେ ଅଙ୍କନ କରିଥିଲୁ, ସେଇ ଚାପଟା ପି କୁ କେନ୍ଦ୍ର ରୂପେ ନେଇକି ବର୍ତ୍ତମାନ ପୂର୍ବ ଚାପକୁ କ'ଣ ଛେଦ କରାଗଲା, ଯାହାକି ଛେଦ ବିନ୍ଦୁଟିକୁ କ୍ୟୁ ବିନ୍ଦୁରେ ଛେଦ କଲା ବୋଲି କହିଲୁ। ବର୍ତ୍ତମାନ ସୋପାନ 4ରେ ଆମର କ'ଣ କରିବା? ସୋପାନ 4ରେ ତମର ଯୋଉ କ୍ୟୁ ବିନ୍ଦୁଟେ ମିଳିଛି, ତାହେଲେ ଓ ଓ କ୍ୟୁ କୁ ଯୋଗ କରିବା ବା ଯୋଗ କଲେ ଆମର କ'ଣ ଆସିବ ନା QOP, measurement of QOP ସମାନ 60 ଡିଗ୍ରୀ ହେବ, ଯୋଉଟାକି ଆମେ 60 ଡିଗ୍ରୀ କ'ଣ ଅଙ୍କନ କରିବାର ଥିଲା। ଓ ଓ କ୍ୟୁ କୁ ଯୋଗ କରିଦେବାରୁ ଓ ରୁ କ୍ୟୁ କୁ ଯୋଗ କରିଦେଲେ ଯୋଉ ରଶ୍ମିଟା ମିଳିବ, ବର୍ତ୍ତମାନ ଆମର ଓ ପି ରଶ୍ମିକୁ ଓ କ୍ୟୁ ରଶ୍ମିଟା ଯୋଉ ଛେଦ କଲା ଓ ବିନ୍ଦୁରେ, ତେଣୁ କୋଣଟି ଆସିଲା କ'ଣ? କ୍ୟୁ ଓ ପି କୋଣ ହେଇଗଲା। ବା ଯଦି ଏଟାକୁ ଅନ୍ୟ ନାମକରଣ କରିବା, ଧର ଏଠିକୁ ଏ ଦବା, ଏଠିକୁ ଓ ଦବା, ଏଇଟାକୁ ଏମ୍ ଦବା। ତ ଏମ୍ ତ ଆଗରୁ ଅଛି, ତ ଆମେ ଏଟାକୁ ଏ ଦେବାର କୌଣସି ଦରକାର ନାହିଁ। ତାହେଲେ ତମେ କ୍ୟୁ ଓ ଏମ୍ ବି ଲେଖିପାର। ଏଠି କ୍ୟୁ ଓ ପି ନ ଲେଖିକି କ୍ୟୁ ଓ ଏମ୍ କହିପାରିବ। କ୍ୟୁ ଓ ଏମ୍ ହେଲା ଆମର 60 ଡିଗ୍ରୀ। ତ ଇଏ ଥିଲା ଆମର ପିଲାମାନେ 2 ନମ୍ବର ଖ ପ୍ରଶ୍ନର ସମାଧାନ। ତ 3 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଅଛି? ଆମର ସ୍କେଲ ଏବଂ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆମେ 90 ଡିଗ୍ରୀ ବିଶିଷ୍ଟ ଗୋଟେ କୋଣ ଅଙ୍କନ କରିବା ଏବଂ ସେଇ କୋଣଟିକୁ ଆମେ କମ୍ପାସ ସାହାଯ୍ୟରେ ସମଦ୍ୱିଖଣ୍ଡ କରିବା। ତ କେମିତି ବର୍ତ୍ତମାନ କରିବା? ତ ଆମେ ତ ସେଇଟା ପୂର୍ବାଭ୍ୟାସରେ କରିଥିଲୁ। ତ ଚାଲ ପିଲାମାନେ, ତାହେଲେ ଆମେ ଉତ୍ତରରେ ସେଇ ଜିନିଷଟାକୁ ଆଉ ଥରେ ପୁଣି ରିପିଟ୍ କରିବା। ତ ପ୍ରଥମେ ତମେ ଖାତାରେ କ'ଣ କରିବ? ଗୋଟେ ରେଖା ଟାଣିଦେବ ପିଲାମାନେ। ଗୋଟେ ରେଖା ଖାତାରେ ପ୍ରଥମେ ଟାଣିଦେବ। ତ ଦେଖ, ଏଇଭଳି ତମେ ମାନେ କ'ଣ କରିବ ନା ଗୋଟେ ସ୍କେଲଟିକୁ ଖାତାରେ ରଖିକି ଗୋଟେ ରେଖା ଅଙ୍କନ କରିଦେବ। ସେ ରେଖାଟା ଅଙ୍କନ କଲା ପରେ ପିଲାମାନେ, ତାର ଆଦ୍ୟ ବିନ୍ଦୁ ଧର ଓ ଦେଲେ ସବୁଠୁ ବେଟର ହୁଏ। ତାହେଲେ ଓ ଦେଲି ଏବଂ ଏଇଟା ହେଲା ଧରାଯାଉ ତୁମର ଏପଟେ ରଶ୍ମିଟା ଦେଇଦେବା ଓ ବି। ଧରାଯାଉ ଆମେ ଗୋଟେ ରଶ୍ମି ଅଙ୍କନ କରିଦେଲେ। ତ ବର୍ତ୍ତମାନ କ'ଣ କରିବା? ଏଇ ଯୋଉ ପ୍ରୋଟ୍ରାକ୍ଟରଟି ଅଛି ପିଲାମାନେ, ଏଇ ପ୍ରୋଟ୍ରାକ୍ଟରର ଯୋଉ କେନ୍ଦ୍ରବିନ୍ଦୁଟା ଅଛି ଦେଖୁଥିବ ପିଲାମାନେ। ତ ଏଇ କେନ୍ଦ୍ରବିନ୍ଦୁଟାକୁ କ'ଣ କରିବା? ଓ ବିନ୍ଦୁ ସହିତ ମ୍ୟାଚିଂ କରିବା, ଠିକ ମିଳନ କରିବା, ଯେମିତି ଓ ବିନ୍ଦୁଟା ଉପରେ ହିଁ ୟାର କେନ୍ଦ୍ରବିନ୍ଦୁଟା ରହିବ ଏବଂ ଏଇ ରେଖାଟା ତୁମର ଓ ବିନ୍ଦୁ ଦେଇକି ଯୋଉ ପ୍ରୋଟ୍ରାକ୍ଟର ଯାଇଛି, ଯୋଉ ରେଖାଟା 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ, ତ ସେଇଟା ପୁରା ଏଇ ରେଖା ଉପରେ ୟା ରେଖାଟା ମଧ୍ୟ ରହିବା ଦରକାର। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ଦେଖ। ତାହେଲେ ଏଇ ଯୋଉ ଓ ବିନ୍ଦୁ ସହିତ ପ୍ରୋଟ୍ରାକ୍ଟରର କେନ୍ଦ୍ର ବିନ୍ଦୁଟାକୁ ଆମେ ମିଳେଇବା। ମିଳେଇଲା ପରେ ଦେଖ, ଏଇ ରେଖାଟା ଯୋଉ ଅଛି, ଏଇ ରେଖାଟା ତମର ଓ ବି ରେଖାକୁ ପୁରା ତାହା ଉପର ଦେଇକି ଯିବା ଦରକାର। ବର୍ତ୍ତମାନ ଦେଖ, 90 ଏଇଠି ଲେଖା ହେଇଛି, ଏଠି 10, 20, 30 ଏମିତି ହେଇକି ଏଇଠି ଦେଖ 90 ଡିଗ୍ରୀ ଅଛି ପିଲାମାନେ। ତ ଏଇ 90 ଡିଗ୍ରୀରେ ଆମେ ବିନ୍ଦୁଟେ ଦେଇଦେବା। ତ ବର୍ତ୍ତମାନ ଆମେ ଏଇ ପ୍ରୋଟ୍ରାକ୍ଟରଟିକୁ ଉଠେଇ ନେବା। ତ ପ୍ରୋଟ୍ରାକ୍ଟରଟିକୁ ଉଠେଇ ନେଲା ପରେ ଆମେ ଯୋଉ ବିନ୍ଦୁଟା ପାଇଛୁ, ବର୍ତ୍ତମାନ ସ୍କେଲ ଆଣିବା। ସେ ସ୍କେଲ ସାହାଯ୍ୟରେ କ'ଣ କରିବା? ଏଇ ବିନ୍ଦୁଟାର ନାମକରଣ ତମେ ଦେଇପାରିବ, ଧର ଯୋଉ କ୍ୟୁ ବିନ୍ଦୁ ଦେଲ ପିଲାମାନେ। ତ ବର୍ତ୍ତମାନ ଓ ରୁ କ୍ୟୁ ବିନ୍ଦୁକୁ ବର୍ତ୍ତମାନ ସ୍କେଲ ଯୋଗେ ବର୍ତ୍ତମାନ ଆମେ ଯୋଡ଼ିଦେବା, ଯୋଗ କରିଦେବା। ଏଇଟା ଆମେ ଅଙ୍କନ କରିଦେବା ବର୍ତ୍ତମାନ। ତେଣୁ ବର୍ତ୍ତମାନ ଦେଖ, ତ ଏ ରେଖାଟି ଆମର ଆସିଗଲା। ଦେଖ, କ୍ୟୁ ବିନ୍ଦୁକୁ ଓ ବିନ୍ଦୁ ସହିତ ଯୋଗ କରିଦେଲା ଦ୍ୱାରା ଆମର ଏଇଟା ଆସିଲା। ଧର ଏଇଟା କ୍ୟୁ ବିନ୍ଦୁ ପିଲାମାନେ, ଏପଟେ ଦେଇଦେବା କ୍ୟୁ ବିନ୍ଦୁଟା। ତ ଏଇଟା ଆମର କ୍ୟୁ ବିନ୍ଦୁ ଦେଇକି ଯୋଉ ରଶ୍ମିଟା ଗଲା, ତାକୁ ଧର ଏ ଦେବା। ତ ଏ ଓ ବି ଏଇ କୋଣଟି ଆମର ପ୍ରୋଟ୍ରାକ୍ଟର ସାହାଯ୍ୟରେ ହେଇଗଲା କେତେ ନା 90 ଡିଗ୍ରୀ। ତ ସେଇ 90 ଡିଗ୍ରୀକୁ ଆମେ କମ୍ପାସ ସାହାଯ୍ୟରେ ଆମକୁ ସମଦ୍ୱିଖଣ୍ଡ କରିବାର ଅଛି। ତ କ'ଣ କରିବା ପିଲାମାନେ ଦେଖ, ତାହେଲେ ଆମେ ବର୍ତ୍ତମାନ ସେଇ ଯୋଉ କୋଣଟିର ଶୀର୍ଷବିନ୍ଦୁ ଓ ଅଛି, ସେଇ ଓ ରେ ଆମେ କମ୍ପାସଟିକୁ ବସେଇବା। ତେଣୁ ଏଇ ଯୋଉ କମ୍ପାସଟି ଆମର ଅଛି, ତ ଏଇ କମ୍ପାସର କଣ୍ଟାଟିକୁ କୋଉଠି ବସେଇବା ନା ଆମର ଏଇ ଓ ବିନ୍ଦୁରେ ବସେଇବା। ଦେଇକିରି ଗୋଟେ କ'ଣ କରିବା? ଗୋଟେ ଚାପ ଆମେ ଅଙ୍କନ କରିବା, ଯୋଉଟା କି ଓ ବି ଏବଂ ଓ ଏ କୁ ସ୍ପର୍ଶ କଲା ଭଳି। ଏଇଠୁ ସ୍ପର୍ଶ କରିକି ଚାପଟା ଆସିକି ୟାକୁ ଓ ଏ କୁ ସ୍ପର୍ଶ କରିବ। ତ ସେଇଭଳି ଚାପଟି ପିଲାମାନେ ଆମେ ଏଇଠୁ ବସେଇକିରି ଚାପଟି ଏମିତି ଘୁରେଇ ଦେବା। ତ ବର୍ତ୍ତମାନ ସେଇ ଚାପଟି ଆମେ କ'ଣ କରିବା? ଏଇଭଳିଆ ଚାପଟି ଆମେ ଅଙ୍କନ କରିବା, ଯୋଉ ଚାପଟି ଆମର ଓ ବି ଏବଂ ଓ ଏ କୁ ଦୁଇଟି ବିନ୍ଦୁରେ ଛେଦ କଲା, ତୁମର ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁ। ବର୍ତ୍ତମାନ ଏଇଟା କ୍ୟୁ ବିନ୍ଦୁ ଯୋଉ ଦେଇଥିଲେ, ସେଟାକୁ ଆମେ ହଟେଇ ଦେବା ପିଲାମାନେ। ସେଟା ଆମେ ଯୋଉ ପାଇଥିଲେ, ସେଟା ଆମର ବର୍ତ୍ତମାନ ଆମେ ନେବାନି। କାହିଁକି ଦେଖ, ବର୍ତ୍ତମାନ ଯୋଉ ଓ ବି ଏବଂ ଓ ଏ କୁ ଯୋଉ ସ୍ପର୍ଶ କଲା ଅଙ୍କନ, ତ ସେଟା ସରିଯାଇଛି, ତେଣୁ ତାକୁ ଆମେ ହଟେଇ ଦେବା, ଅଧିକ ବିନ୍ଦୁ ହେଇଯିବ। ତ ବର୍ତ୍ତମାନ ଓ ବି ଏବଂ ଓ ଏ କୁ ଯୋଉ ଦୁଇଟି ବିନ୍ଦୁରେ ଛେଦ କଲା, ଏଇଗୁଡାକୁ ଆମେ ପି ଏବଂ କ୍ୟୁ ବିନ୍ଦୁ ଦେଇପାରିବା। ଏଇଠି ଆମେ ଏଇଟାକୁ କ୍ୟୁ ବିନ୍ଦୁ ଦେବା, ନା ନାଇଁ ପି ଆର୍ ବିନ୍ଦୁ ମଧ୍ୟ ଦେଇପାରିବା। ତ ବର୍ତ୍ତମାନ ଯୋଉ ଚାପଟା ଅଙ୍କନ କଲୁ, ଓ ବି କୁ ଏବଂ ଓ ଏ କୁ ଯୋଉ ଦୁଇଟି ବିନ୍ଦୁରେ ଚାପଟି ସ୍ପର୍ଶ କଲା, ଗୋଟେ ହେଲା ଓ ବି କୁ ପି ବିନ୍ଦୁରେ, ଓ ଏ କୁ ଆର୍ ବିନ୍ଦୁରେ ହେଲା। ବର୍ତ୍ତମାନ ପିଲାମାନେ, ଆମେ ଯୋଉ ଚାପଟି ଘୁରେଇଥିଲେ, ସେଇ ଚାପଟିକୁ ବର୍ତ୍ତମାନ ପି ବିନ୍ଦୁରେ ଆଣିକି ବସେଇବା। କମ୍ପାସର କୋଣଟି ପି ବିନ୍ଦୁରେ ବସେଇଲା ପରେ କ'ଣ ହବ ନା ସେଇ ଏକା ମାପ ଯୋଉଟା କି ଓ ରେ ବସେଇକି ଯୋଉ ଚାପଟା ଘୁରେଇଥିଲ, ସେଇଟା ବି ଆମେ ଘୁରେଇଲେ ପି କୁ କେନ୍ଦ୍ର ରୂପେ ନେଇକି ଗୋଟେ ଚାପ ଏଇ କୋଣଟିର ଅନ୍ତର୍ଦେଶ ଆଡକୁ ଅଙ୍କନ କରିବା ଏବଂ ଆର୍ ବିନ୍ଦୁରେ ବସେଇକି ସେଇ ଯୋଉ ଚାପଟା ନେଇଥିବା, ସେଇ ଚାପଟାକୁ ମଧ୍ୟ ଘୁରେଇ ଦେଲେ ବର୍ତ୍ତମାନ ପରସ୍ପରକୁ ଛେଦ କରିବେ ଏଇଭଳିଆ। ତ ସେଇ ଛେଦ ବିନ୍ଦୁ ସହିତ ବର୍ତ୍ତମାନ ଅ ବିନ୍ଦୁକୁ ଯୋଡ଼ି ଦେଲେ ବର୍ତ୍ତମାନ ଆମର 90 ଡିଗ୍ରୀର ସମଦ୍ୱିଖଣ୍ଡକ ଇଏ ମିଳିଯିବ। ତ ବର୍ତ୍ତମାନ କ'ଣ କରିବା?
ତାହେଲେ ସେଇ ପ୍ରୋସେସଟାକୁ କରିବା। ଅ ବିନ୍ଦୁରେ ବସେଇକି ସେଇ ଚାପଟି ନେଇପାରିବ, ନହେଲେ ଅଧାରୁ ବେଶୀ। ଦେଖ, ପୁରା ଚାପଟା ଆର୍ ପର୍ଯ୍ୟନ୍ତ ପି ରେ ବସେଇକି କମ୍ପାସ ମୁନ, ପେନସିଲ ମୁନଟା ଆର୍ ପର୍ଯ୍ୟନ୍ତ ନେଲେ ପୁରା ଚାପ ହବ, ଅଧାରୁ ବେଶୀ। ଦେଖ, ମୁଁ ଯେତିକି ମାପୁଛି ଏଇ ଚାପର ଆଉ ଏତିକି ରହିଗଲା, ମାନେ ଅଧାରୁ ବେଶୀ ଚାପ ହେଇଛି। ତ ବର୍ତ୍ତମାନ ଆମେ ଏଇଆଡ଼େ ଗୋଟେ ଏଇଭଳିଆ କମ୍ପାସଟା ଘୁରେଇ ଦେବା। ତ ଗୋଟେ ଚାପ ଅଙ୍କନ କରିଦେବା। ଧର ଏଇଟା ଆମର ସେଇ ଏଇ ଚାପଟା ଏଇଟା ଆସିଛି। ତ ବର୍ତ୍ତମାନ ସେଇ କମ୍ପାସଟାକୁ ଆଉ ବଦଳ କରିବନି ପିଲାମାନେ, ଆର୍ ବିନ୍ଦୁରେ ବସେଇକି ପୁଣି ଗୋଟେ ଚାପ ଆମେ ଘୁରେଇ ଦେବା। ଯୋଉ ଚାପଟିକି ଆସିଲା ଆମର ପୂର୍ବ ଚାପକୁ ଆମର ଏଇଠି ଛେଦ କଲା। ତ ଏଇ ଛେଦ ବିନ୍ଦୁଟାକୁ ଆମେ ଏସ୍ ବିନ୍ଦୁ ଦେବା। ବର୍ତ୍ତମାନ ପିଲାମାନେ କଣ କରିବା? ଆମର ଓ ବିନ୍ଦୁରୁ ଏସ୍ ବିନ୍ଦୁକୁ ସ୍କେଲ ଯୋଗେ ଯୋଗ କରିଦେଲେ ଆମର 90 ଡିଗ୍ରୀର ସମଦ୍ୱିଖଣ୍ଡକ ଆସିଗଲା। ତ ବର୍ତ୍ତମାନ ଦେଖ, ତାହେଲେ ଓ ବିନ୍ଦୁରୁ ଏସ୍ କୁ ଯୋଡ଼ିଦେବା। ତ ଏଇ ସପାନ ଗୁଡାକ ଯୋଉଗୁଡା କରୁଛି ପିଲାମାନେ, ଆମେ ଯେଭଳି କରୁଛୁ ସେଗୁଡାକ ସପାନରେ ଆମର ଲେଖିବାର ବେଳେ ବେଳେ ଦରକାର ପଡୁଛି। ତ ବର୍ତ୍ତମାନ ଏଇଟା ରେଖାଟା ଅଙ୍କନ କରିଦେଲୁ। ତ ବର୍ତ୍ତମାନ ଆମର ଆସିଗଲା, ଧରାଯାଉ ଏଇ ବିନ୍ଦୁର ଏସ୍ ହେଲା, କାରଣ ଓ ଏସ୍ କହିପାରିବା ଆମେ। ତେଣୁ ଏଠି ଆମେ ଯେଉଁ ସମାଧାନ କଲେ ବା ଉତ୍ତରଟି ଲେଖିଲେ, ତ ଏଥିରେ ଆମର କଣ ହେଲା ନା କୋଣ ହେଲା, ମେଜରମେଣ୍ଟ ଅଫ ଏଙ୍ଗେଲ ହଉଛି AOB। ଏଇ କୋଣଟି ହେଲା ଆମର 90 ଡିଗ୍ରୀ, ଯୋଉଟାକି ଆମେ ସ୍କେଲ ଏବଂ ପ୍ରୋଟ୍ରାକ୍ଟର ବ୍ୟବହାର କରି ଅଙ୍କନ କରିଛୁ। ଏବଂ ସେଇ AOB କୁ ସମଦ୍ୱିଖଣ୍ଡ କଲା ପରେ ଆମର ଆସିଲା କଣ? OS। ଏଇଟା ରଶ୍ମିଟା ଯାହା ପିଲାମାନେ ଆସିଲା, OS ରଶ୍ମିଟି ହେଲା ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ। ଅର୍ଥାତ୍ ଆମେ ଯୋଉ AOB ଟି, AOB ଯୋଉ କୋଣଟା ଥିଲା, ଏଇ OS ରଶ୍ମିଟା ସମଦ୍ୱିଖଣ୍ଡକ ଯୋଗୁ ଆମେ ଏଇ AOB କୋଣଟି ସମାନ ଦୁଇଟି ଭାଗରେ ପରିଣତ ହେଲା। ତେଣୁ ଏଠି ଯୋଉ ଦୁଇଟି କୋଣ ହେଲା ପିଲାମାନେ, ଧରାଯାଉ ଆମେ AOS, AOS ଯୋଉ କୋଣ ହେଲା ଏବଂ ସମାନ ହବ ସେଇଟା, ଇଏ ସମଦ୍ୱିଖଣ୍ଡକ ବୋଲି ତମର ଏଇ କୋଣଟା ଯେତିକି ହବ ଇଏ ବି ସେତିକି ହବ। ତାମାନେ AOS କୋଣ ମାନେ ଏଇ ବାହୁ ଅନ୍ତର୍ଗତ ଏଇ କୋଣଟା ଯେତିକି ହବ, ଏଇ କୋଣଟା ତମର SOB ମଧ୍ୟ ସେତିକି ହବ, ସମାନ ହବ। କଣ? SOB ମଧ୍ୟ ସମାନ ସମାନ ହବ। ତେଣୁ ଦେଖ, ଇଏ ସମଦ୍ୱିଖଣ୍ଡକ, ତେଣୁ AOB ଟି ସମାନ ଦି ଖଣ୍ଡରେ ପରିଣତ ହେଲା। ଏଇଟା ଗୋଟେ ଖଣ୍ଡ, ଏଇଟା ଗୋଟେ ଖଣ୍ଡ, ଅର୍ଥାତ୍ AOS ଗୋଟେ ଖଣ୍ଡ କୋଣର ପରିମାଣ। ତ ସେଇ AOS ଯେତିକି ହବ, SOB ସେତିକି ହବ। ତାହେଲେ ଟୋଟାଲ କୋଣଟା ହେଇଥିଲା ଆମର କେତେ? 90 ଡିଗ୍ରୀ। ତେଣୁ ଏଇ ଦୁଇଟା ପ୍ରତ୍ୟେକ ସମାନ ହେବେ। କେତେ କେତେ ହେବେ ନା 90 ଡିଗ୍ରୀର ଅଧା ଲେଖା ହେବେ। ତେଣୁ ଯେହେତୁ ଇଏ ତାକୁ ସମାନ ଦ୍ୱିଖଣ୍ଡ କରିଦେଲା, ତେଣୁ ଇଏ ସମଦ୍ୱିଖଣ୍ଡକ ଅଂଶ ଗୁଡାକ, ତେଣୁ ଇଏ ହେଲା ସମଦ୍ୱିଖଣ୍ଡକ। ତେଣୁ କୋଣଟିକୁ ସମାନ ଦ୍ୱିଖଣ୍ଡ କରିଦେଲା ମାନେ 90 ଡିଗ୍ରୀର ଅଧା ଅଧା ଇଏ ହେଇଗଲେ। ତାହେଲେ 90/2 କଲେ କେତେ ବାହାରିବ? ତାହେଲେ 45 ଡିଗ୍ରୀ ଲେଖାଏଁ। ତେଣୁ ତମେ ଯଦି ଚାହିଁବ ଯେ ତାହେଲେ ସମଦ୍ୱିଖଣ୍ଡକଟି ଅଙ୍କନ କରିବା ଦ୍ୱାରା ଯୋଉ ଦୁଇଟି ଅଂଶରେ ପରିଣତ ହେଲା, ପ୍ରତ୍ୟେକ ଅଂଶର ମାପ କେତେ ଡିଗ୍ରୀ ଲେଖା ହବ? ତାହେଲେ ପ୍ରତ୍ୟେକ ଅଂଶ ମାନେ ଏଇ ଅଂଶଟା ବା ଏଇ କୋଣଟି ଯୋଉ ଗୋଟେ ହେଲା ଏବଂ ଏଇ କୋଣଟି ଗୋଟେ ହେଲା, ମୂଳ କୋଣଟି ଦୁଇ ଭାଗରେ ବିଭକ୍ତ କଲା ଏଇ ସମଦ୍ୱିଖଣ୍ଡକ ଦ୍ୱାରା। ତାହେଲେ ପ୍ରତ୍ୟେକ କୋଣ କେତେ କେତେ ବାହାରିଲା? ସମଦ୍ୱିଖଣ୍ଡକ କୋଣ ଗୁଡାକ କେତେ କେତେ ହେବ ନା 90ର ଇଏ ବି ଅଧା, ଇଏ ବି ଅଧା, ତେଣୁ 90ର ଅଧା କଲେ 45 ଡିଗ୍ରୀ ହବ। ତ ଇଏ ଥିଲା ପିଲାମାନେ ଆମର କଣ ନା ଆମର ଅଭ୍ୟାସ କାର୍ଯ୍ୟ ଯୋଉ 13.4, ଯୋଉଥିରେ କି ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବାର ଥିଲା। ତ ଆଜି ଆମେ ସେ ପ୍ରଶ୍ନ ଗୁଡାକର ସମାଧାନ କରିଦେଲୁ। ତ ଆଶା କରୁଛି ପିଲାମାନେ, ତମେ ନିଶ୍ଚିତ ଭାବରେ ଭଲ ଭାବରେ ଏଟାକୁ ବୁଝିପାରିଥିବ। ତ ତେଣୁ ଯଦି ଭିଡ଼ିଓଟି ପସନ୍ଦ ଲାଗୁଥାଏ ପିଲାମାନେ, ଲାଇକ୍ ଟିକେ କରିବ ଏବଂ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ତମେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ତମ ପାଖରେ ପ୍ରଥମେ ପହଞ୍ଚିବ ଏବଂ ତମେ ସେଗୁଡ଼ାକ ଦେଖିବାର ସୁଯୋଗ ପାଇପାରିବ। ଏବଂ ଯଦି ସେୟାର କରିବ ସାଙ୍ଗସାଥିମାନଙ୍କ ମଧ୍ୟରେ, ତ ସେମାନେ ମଧ୍ୟ ଦେଖିକି ଏହାର କିଛି ଲାଭ ଉଠେଇ ପାରିବେ। ତ ଯଦି କିଛି କମେଣ୍ଟରେ କିଛି ମୋତେ ଜଣେଇଲେ ମଧ୍ୟ ମୁଁ ତାର ମଧ୍ୟ ସାହାଯ୍ୟ ତମ ପାଇଁ କରିପାରିବି। ତେଣୁ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଆଶା କରେ ତମେ ମୋର ପ୍ରତ୍ୟେକଟି ଭିଡ଼ିଓ ମନୋଯୋଗ ସହକାରେ ଦେଖୁଥିବ ଏବଂ କିଛି ଲାଭ ଉଠେଇ ପାରୁଥିବ। ତେଣୁ ଆଜି ପାଇଁ ପିଲାମାନେ ରହୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ।